ବେଲି ଫୋପାଡ଼ି ଦେ। କେତେ ଡେଙ୍ଗା ହେଲେ ମୋଠୁ, କେତେ ଡେଙ୍ଗା?
ହାତେ।
ଦେଖ ମୋ ମୁଣ୍ଡ। ହାତେ ନା ଚାଖଣ୍ଡେ?
ହାତେ, ହାତେ।
ହାତେ। ଆମ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛୁ କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ଯେଉଁ ଭିଡ଼ିଓ ଛାଡ଼ିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ଆଜି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିଦେବା। ଚାଲ।
ଚାଲ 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 ଚାଲ।
ନା, ସକାଳୁ ଉଠିଲେ ବାଡ଼ିଆ ପିଟା। କି ମାଛ?
କଙ୍କଡ଼ା।
କଙ୍କଡ଼ା। କେଡ଼େ କେଡ଼େ କଙ୍କଡ଼ା ଦେଖିଲି।
ସମୁଦ୍ର କଙ୍କଡ଼ା।
ଛୋଟ ଛୋଟ।
ଇଏ ଛୋଟରେ ଇଟ ମାନେ ବଡ଼ରେ ଫପସା। ତମେ ଜାଣିଛ ବଡ଼ କଙ୍କଡ଼ା ଏତେ ଫପସା ବଡ଼।
କଣ ଏତେ ଛୋଟ?
ଆଉ ତ ବଡ଼ରେ ଅଛି ଫପସା ବାହାରୁଛି। ତାକୁ ଆମେ ଆଣୁ ନେଇକିରି ବାବୁ ଦେଖିଲା ଯେ ଏଡ଼େ ଏଡ଼େ ଗୋଡ଼ ଫପସା।
ତୁ ଆଜି ଖାଇବୁନି କଙ୍କଡ଼ା? ଗୁଡୁ, ଗୁଡୁ, ତୁ ଆଜି ଖାଇବୁନି କଙ୍କଡ଼ା? ତମି ଜଗି ଠିଆ ହେଇଛି, ପୁସି ସେପଟେ ଆସୁଛି। ହାତ ଧୋଇବୁ। ଏ।
ତାଙ୍କର ଭୋଜି ଦିଆହବ, ଶୁକ୍ରବାର ଆସିବ।
କାହାର?
ତାଙ୍କର ବୋହୂ।
ହଁ, ଭୋଜି ତ ସମାନ ସକାଳୁ।
ଦେଖି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଦେଖିଲେ 50 ଟଙ୍କା 250। ଦେଖ, ସକାଳ ମାଛ ମିଳା ନାହିଁ। ସକାଳ ଆଉ ମିଳା ଚୁଙ୍ଗୁଡ଼ି ତାହେଲେ ଗନ୍ଧ ହବ ଜୋର, ରହିପାରିବନି ଆଉ।
ଚୁଙ୍ଗୁଡ଼ି ଖାଇବେନି? ଆଉ ତମେ ଚୁଙ୍ଗୁଡ଼ି ଖାଇବନି? ପାପୁନୁ ଶୋଇଛି, ପାପୁନୁ ମୁହଁରେ ମୁହଁ ଲଗେଇ ମାଛ ବାଲା ହେଇଛି, ଆସ। ୱା ୱା ୱା। ହଁ, ରହିଲା ପରା। ଓ। କହିଲୁ ଜରିକି ଅନେଇବି।
ଆରେ, ମୋ ହାତ ଉପରକୁ ନୁହଁ, ସେ ଜରି ଉପରକୁ। ହଁ, ଆସେ।
ଥୋଇ ଦେ ତା ପିଠି ଉପରେ।
ନେ ନେ ନେ, ବୋଉକୁ ଦିଅନ୍ତୁ, ବୋଉ ବାଛିଲେ ଖାଇବ। ଦିଅନ୍ତୁ ଦେଖେ ନା।
ଲାଗିଛି।
କୁଆଡ଼େ ଯାଇଥିଲା, ଆଇଲେ ଦେଖୁ।
ବୁଲୁଥିବେ ତ ବାସ୍ନା ହେଇନଥିଲା। ଭାଇ କେତେ ଡାକି ଖାଇଲେ?
ତମରି ଭଉଣୀ ଗୋଟେ ସେଇଠି ଠିଆ ହେଇଛି।
ନେ ଚାଲ।
ପଛପଟେ କୁଟା ନାଗିଛି।
ତା କଣ ହେଇଛି?
କୋଉ ଧାନ ଗଦା ଭାଡ଼ି ତଳେ ବୋଧେ ପଶି ଯାଇଥିଲେ।
ସରିଲା? ଏତେ ଶୀଘ୍ର ସରିଗଲା? ଆଁ, ମୁଁ ପୁଣି ବାଛିଲେ ତ। ରୁହ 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 ରୁହ। ଆଉ
ଆଉ।
ଆଉ ଆଉ ଆଉ। ପୁସି କୁଆଡ଼େ ଗଲା? ପୁସି କୁଆଡ଼େ ଗଲା?
ତାଙ୍କ ବାଇରେ ରହିଛି।
ବଇଛି।
ଡାକିଲେ ଆସୁନି ଏ।
କଥାବାର୍ତ୍ତା ହେଲ, ସେ ଭାଇ ବୁଢୀ, କଥାବାର୍ତ୍ତା ହେଲ। ଏ ଆଉ ଆଉ। ନେ।
ଆରେ ହେ, ଗୋଟିଏ ଆଗରେ ଆଗରେ ଦେଖିଲ। ବୋଉ, ମାଛ ଭଜା ସରିଲା?
ସରିଗଲେ, ଗୋଟେ ଭାରି ସରିଗଲା।
ସେମାନେ ଆଉ ତାକୁ ଛାଡ଼ିକି ଯାଉନାହାନ୍ତି।
ମତେ ନୁହଁ, ମାଛକୁ।
ହଁ, ଗଲା ଗଲା ଗଲା।
ମାଛ ଭାତ ଖାଇବ, ମାଛ ଭାତ ଖାଇବ। ଆଉ ଗୋଟେ ଭାରି ହେଇଗଲାଣି, ଆଉ ସରି ଅଛି। ନଉନୁ, ଖାଇବୁ।
ଗୋଟେ ଭାରି ସରି, ଆଉ ଗୋଟେ ଭାରି ସରିଗଲାଣି ଦେ।
ପଖାଳ ଖାଇବୁ ନା ଖାଉନୁ? ନଉନୁ, ଭଜା ଖାଉନୁ।
ଦଉନୁ ଦିଟା ଏ ପ୍ଲେଟରେ।
ତାଟିଆ ନବୁ? ପ୍ଲେଟ୍ ଆଣୁନୁ।
ସେଇଥିରେ କେମିତି?
ତାକୁ ଦେଲେ କିଛି ନାହିଁ, ନେଇକି।
ସେତିକି ଥାଉ, ସେତିକି ଥାଉ।
ତିନିଟା ନେବୁ, ନେ। ନଉନୁ, ତାକୁ ଗୋଟେ ଦବୁ।
କିଏ ଖାଇବେନି।
ଖାଇବନି ଆଜି? ଆଜି ଖାଇବନି? ଏଠି ବସ, ଭାଜ ଦେ ତାଙ୍କୁ ଗୋଟେ ଦେଇଦେ, ଛିଣ୍ଡେଇକି ନେଇ। ଦେଖୁନ ତ, ଦେଖିକିରି ଖାଉଛି।
ବାପୁନୁ, ସେଠି କରନ୍ତିନି, ଆଗକୁ ପକା। ଗୋଟେ ମାଛକୁ କେମିତି ଚୁନା କରିଦେ, ଚୁନା କରିଦେ, ଏଠି ଥୋଇଦେ, ସେ ତାଙ୍କର ଖାଇବେ। ନେ, ତୁ ଖାଇବୁ କଣ? ସେ ଅନେଇବି। ପଖାଳ ଖାଇଲା ବେଳକୁ ଡେରି ହେବ। ଆହୁରି ମାଛ ଅଛି ଭାଜିବା ପାଇଁ। ନେବୁ ନେ, ତାର କଣ କମ ରଗ? ରଗ ରୁଷା ଜାଣିଛି।
ଗଲା, ଖାଇନେଲା।
ବାବା ହସୁଛନ୍ତି। ଖାଇଲାଟି ଉଠିକିରି। ମାନେ ତାଙ୍କୁ ଡାକିଲୁ ତ ସେ ସେଠି ରଗିକିରି ଶୋଇଲେ। ଦେଖ ବା, ତୁ ସେପଟିଆ ମୁଁ। କେତେ ରାଗ ଲୋ, କେତେ ରାଗ, କେତେ ରାଗ ଲୋ ଖୁସିର ଆମର। ହେଁ, ଆଖି ମୁଜି ଦଉଛି ସେ। ଯା, ଭାଇ ଦବ ସେପଟେ, ଖାଇବୁ ଯା। ଆସେ ଆସେ ବାବୁନୁ, ଖୁସି ଦବୁ ଟିକେ। ଆ ନେ, ଆ ଖା। ମାନେ ତା କହିବା ଉଦ୍ଦେଶ୍ୟ କଣ ବୁଝିପାରୁଛୁ କି? ସେମାନେ ଏମାନଙ୍କୁ ଡାକିଲୁ ତ ତାକୁ ଡାକିଲୁନୁ, ତା ରଗ ହେଇଗଲା। ଶୋଇ ପଡୁ ଟିକେ ରୁଷିକିରି ଏଠି ବୋଲି ସେଠି ଛୁନି। ମାନେ ବିଲେଇ ଆଗରେ ମାଛ ପଇଲେ ଖାଆନ୍ତିନି, ମାନେ ଏତେ ରଗ ତାର। ତୁ ସତରେ ଖାଇବୁ ବାବୁନୁ? ତୁ କୋଳରେ ଯାଇ ବସି ପଡ଼ିବୁ।
ଦେଖିବୁ, ହଁ, ଠିକ ଅଛି। ସରିଗଲା ଚୁଙ୍ଗୁଡ଼ି ଭଜା।
ପଳେଇଲା ସେପଟକୁ। ଚିଙ୍ଗୁଡ଼ି ଭଜା ସରିଲାଣି, କୋକଲି ମାଛ ଭଜା ସରିଗଲାଣି। ଆମେ ଏବେ ଖାଇବା ପଖାଳ। ଚାଲ। ତାର ଆଉ ଇଚ୍ଛା ନାହିଁ, ଯେତେ ପକେଇଲେ ବି ଆଉ ସେ ଖାଇବେନି, କାହିଁକିନା ତାଙ୍କ ଭାତ ମାଛ ସବୁ ଗୋଳିଆ ହେଇ ଦିଆହେଇଯାଇଛି। ପେଟ ଫୁଲ, ସେ କାହିଁ ଆଉ ଅନେଇବେ ମାଛ। ଆମର ଏବେ ପଖାଳ ଏଠି ଆସିଯାଇଛି। ମାଛ, ଚିଙ୍ଗୁଡ଼ି ମାଛ, ଏବେ କୋକଲି ମାଛ, କଞ୍ଚା ଲଙ୍କା, ରସୁଣ ଦଳା, ପିଆଜ। ଚାଲନ୍ତୁ ଏବେ ଖାଇବା।